ସେ ବା ଏ ଘରର ଜ୍ୱାଇଁ।
ବାସ୍, ବହୁତ ହେଇଗଲା, ସମସ୍ତେ ଚୁପ୍ ରୁହ।
କାହିଁକି ଚୁପ୍ ହେଇଯିବେ ସମସ୍ତେ? ଖୁଡ଼ି, କୁହ, ତମର ଯାହା କହିବାର ଅଛି ସିଧା ସିଧା କୁହ। ତମକୁ ଆଜି କେହି ଅଟକେଇ ପାରିବେନି, କୁହ।
ରାଜ, ତୁ କ'ଣ ତୋ ଖୁଡ଼ିକୁ ଜାଣିନୁ? ହଁ, ସେ ଯାହା ବି କହିବେ ସବୁ ମିଛ ହିଁ କହିବେ।
ମୁଁ କିଛି ବି ଜାଣିନି ଦାଦା। ସବୁଥର ଏ ଘରେ କେହି କିଛି କହିଲା ବେଳେ ତମେ ଦି ଜଣ ମିଳିମିଶି ସେମାନଙ୍କ ମୁହଁ ବନ୍ଦ କରିଦେଉଛ। ଆଉ ମୁଁ ବୁଝିପାରୁନି ଏସବୁ କାହିଁକି ହେଉଛି, କାହିଁକି ତମେ ମାନେ ସମସ୍ତଙ୍କୁ ଚୁପ୍ କରାଉଛ? କାହିଁକି? କିନ୍ତୁ ଆଜି ଖୁଡ଼ିଙ୍କୁ କେହି ଅଟକେଇ ପାରିବେନି। ତାଙ୍କର ଯାହା କହିବାର ଅଛି ସେ କହିବେ। କୁହ ଖୁଡ଼ି, କୁହ।
ଶୋଭନ, ଆରତୀ ଦିଦି ମାନେ ରାଜର ମାଙ୍କୁ ଖୋଜିବାକୁ ଯାଇଥିଲେ।
ଆରତୀଙ୍କୁ ଖୋଜିବାକୁ?
ହଁ। ଶୋଭନ, ତମେ ଚୁପ୍ ରହିଛ କାହିଁକି? ଯାହା ସତ ସେଇଆ କୁହ।
ଇଏ ସରସ୍ୱତୀ ଦେବୀ ଯିବା ପରେ ରାଜ ତା ମା ପାଇଁ ବହୁତ ଅପସେଟ୍ ଥିଲା। ସେଥିପାଇଁ ମୁଁ ରାଜକୁ କହିଥିଲି ତା ମାଆକୁ ଖୋଜିବାରେ ମୁଁ ସାହାଯ୍ୟ କରିବି ବୋଲି। ମୋତେ ଗୋଟେ ଛୋଟିଆ କ୍ଲୁ ମିଳିଥିଲା, ସେଇଥିପାଇଁ ମୁଁ ତାଙ୍କୁ ଖୋଜିବାକୁ ଚାଲି ଯାଇଥିଲି। କିନ୍ତୁ ସେ ଜାଗାରେ ମୁଁ ପହଞ୍ଚିଲା ବେଳକୁ କିଛି ଲୋକ ଆସି ମୋତେ ଅଟକେଇଲେ ଆଉ ତାପରେ ମୋତେ ମାରପିଟ କଲେ। ଖାଲି ସେତିକି ନୁହଁ, ମୁଁ ଯେମିତି ସେ ଜାଗାକୁ ଆଉ କେବେ ନଯାଏ ସେଥିପାଇଁ ସେମାନେ ମୋତେ ୱାର୍ଣ୍ଣିଂ ବି ଦେଲେ।
ଆଟାକର ମାନେ ସେମାନେ କିଏ ହେଇଥାଇପାରନ୍ତି?
କାହିଁକି ରାନୀ, ତମେ କାହିଁକି ଏ ପ୍ରଶ୍ନ ପଚାରୁଛ? ତମେ କ'ଣ ଜାଣିନ ସେମାନେ କିଏ ହେଇଥିବେ?
ଇଏ ତମେ କ'ଣ କହୁଛ ରାଜ? ମୁଁ ସେମାନଙ୍କୁ କେମିତି ଜାଣିବି?
ତମେ କିଛି ଚିନ୍ତା କରିବା ଦରକାର ନାହିଁ ରାନୀ। ଟିକେ ମୋ ରାଇଟ୍ ସାଇଡ୍କୁ ଦେଖ।
ରାଇଟ୍ ସାଇଡ୍କୁ? କିନ୍ତୁ ରାଇଟ୍ ସାଇଡ୍କୁ କାହିଁକି ଦେଖିବି?
କମନ୍, ଟିକେ ମୋ ରାଇଟ୍ ସାଇଡ୍କୁ ଦେଖ। ଆଗେ ଦେଖ ତ ସେପଟେ କିଏ ଠିଆ ହେଇଛନ୍ତି। ତମ ଶ୍ୱଶୁର, ଦ ଗ୍ରେଟ୍ ଜୟଶଙ୍କର। ତାଙ୍କୁ ଛାଡ଼ିଦେଲେ ଏ ଗୁଣ୍ଡାଗର୍ଦି ଆଉ କିଏ କରିବ?
ରାଜ, ଏସବୁ କ'ଣ କହିଯାଉଛୁ? ଜୟ କ'ଣ ପାଇଁ ଶୋଭନ ଉପରେ ଆଟାକ୍ କରିବ?
ଏସବୁ ତାଙ୍କ ପାଇଁ କିଛି ନୂଆ କଥା ନୁହେଁ ପିସିମା। ଘର ଲୋକଙ୍କୁ କଷ୍ଟ ଦେବାରେ ତମ ଭାଇ ଏକ୍ସପର୍ଟ।
ରାଜ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ଆଉ ତା ଛଡ଼ା ମୁଁ କାହିଁକି କାହା ଉପରେ ଆଟାକ୍ କରେଇବି?
ଓ, ସତରେ ଆପଣ କିଛି ଜାଣିନାହାନ୍ତି? ତାହେଲେ ସକାଳୁ ସକାଳୁ ଆପଣ ଯାଇଥିଲେ କୁଆଡ଼େ?
ମୁଁ ତ ଏବେ ଏବେ ସିଙ୍ଗାପୁରରୁ ଆସିଲି।
ସିଙ୍ଗାପୁର ଯିବାଟା କେବଳ ଗୋଟେ ମିଛ ବାହାନା, ନଥିଙ୍ଗ ଏଲ୍ସ।
ରାଜ, ତମେ ବାପାଙ୍କୁ ଯେମିତି ଭାବୁଛ ସେମିତି କାମ ସେ କେବେ ବି କରିବେନି।
ତାମାନେ ମୁଁ ତାହେଲେ ମିଛ କହୁଛି? ମୁଁ ମିଛୁଆ?
ନାଇଁ ରାଜ, ମୋ କହିବା ଉଦ୍ଦେଶ୍ୟ ସେଇଆ ନଥିଲା। ମୁଁ ବାସ୍ କହୁଥିଲି କି
You know what, ତମେ ସବୁବେଳେ କେବଳ ଏଇଆ ହିଁ କରୁଛ ରାନୀ। ମୁଁ ଯେତେବେଳେ ବି ତାଙ୍କ ବିରୁଦ୍ଧରେ କିଛି କହୁଛି, ତମେ ସାଙ୍ଗେ ସାଙ୍ଗେ ତମ ଶ୍ୱଶୁରଙ୍କ ପାଇଁ ଠିଆ ହେଇଯାଉଛ।
ରାଜ,
ରାନୀ, ତମେ ଆମ ଦି ଜଣଙ୍କ ଭୁଲ ବୁଝାମଣା ଭିତରେ ଇଣ୍ଟରଫିୟର କରିବା ଦରକାର ନାହିଁ। ଏଇଟା ଆମର ବାପ ପୁଅଙ୍କ ଭିତରର କଥା।
କ'ଣ ପୁଅ, ରାଇଟ୍? କିଏ ଆପଣଙ୍କ ପୁଅ? ନା ମୁଁ ଆପଣଙ୍କର ପୁଅ, ନା ଆପଣ ମୋ ବାପା। ମୁଁ ଆପଣଙ୍କ ପୁଅ ବୋଲି ଆପଣଙ୍କ ମନରେ ଯୋଉ ଭ୍ରମ ଅଛି, ଆପଣ ତାକୁ ମନ ଭିତରୁ ବାହାର କରି ଫୋପାଡ଼ି ଦିଅନ୍ତୁ।
ରାଜ ପ୍ଲିଜ।
ଏଇ ଟିକେ ଆଗରୁ ତମ ଶ୍ୱଶୁର କହିଲେ ନା, ମଝିରେ ଇଣ୍ଟରଫିୟର କରନି। ଆଉ 10 ଦିନ ପରେ ଆପଣଙ୍କର ବର୍ଥଡେ ଅଛି ନା? ତ ଶୁଣନ୍ତୁ, ଆପଣଙ୍କୁ ଆପଣଙ୍କ ବର୍ଥଡେରେ ମୋ ତରଫରୁ ଗୋଟେ ସରପ୍ରାଇଜ ଗିଫ୍ଟ ରହିବ, ଗୋଟେ ବହୁତ ବଡ଼ ସରପ୍ରାଇଜ। ସେଇଦିନ ମୁଁ ପୁରା ଦୁନିଆକୁ ଆପଣଙ୍କର ଅସଲ ଚେହେରା ଦେଖେଇବି।
ରାଜ, ଇଏ ସବୁ ତମେ କ'ଣ କହୁଛ?
ହଁ ରାନୀ, ସେଇଦିନ ସମସ୍ତେ ଜାଣିବେ ତମ ଶ୍ୱଶୁର କେମିତିକା ଲୋକ। ଆପଣ ଏତେ ବର୍ଷ ଧରି ଯୋଉ ସତ ଲୁଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେଇଦିନ ସେଇ ସତ ମୁଁ ସମସ୍ତଙ୍କ ସାମ୍ନାରେ ଆଣି ଠିଆ କରିଦେବି। ସେଇଦିନ ମୁଁ ମୋ ମାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଏଇଟା ମୋର ଆପଣଙ୍କୁ ଓପନ ଚ୍ୟାଲେଞ୍ଜ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ରାଜ?
ଇଏ ମୋର ଓପନ ଚ୍ୟାଲେଞ୍ଜ ମିଷ୍ଟର ଜୟଶଙ୍କରଙ୍କୁ ଦିଦି। ତାଙ୍କ ବର୍ଥଡେ ଦିନ ମୁଁ ମୋ ମାଙ୍କୁ ଆଣି ତାଙ୍କ ସାମ୍ନାରେ ଠିଆ କରେଇବି। ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ମୋତେ ଟିକେ ବି ଫରକ ପଡ଼ିବନି। ଯଦି ମୁଁ ହାରିଯାଏ କି ମୋ ମାଙ୍କୁ ତାଙ୍କ ସାମ୍ନାରେ ଆଣି ଠିଆ ନ କରେଇ ପାରେ, ତାହେଲେ ମୁଁ ମୋ ମାଙ୍କ ବିଷୟରେ ଆଉ କେବେ ଟିକେ ବି ଚିନ୍ତା କରିବିନି। ତାଙ୍କୁ ଆଉ କେବେ କୋଉଠି ବି ଖୋଜିବିନି। ମୋ ମୁହଁରୁ ମା ଶବ୍ଦ ଆଉ କେବେ ବି ବାହାରିବନି। ଏ କଥା ମୁଁ ମୋ ମାଙ୍କ ରାଣ ଖାଇ କହୁଛି।
ରାଜ, ଆଜି ତମର କ'ଣ ହେଇଛି? ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ? 26 ବର୍ଷ ଭିତରେ ତମେ ଯାହାକୁ ଖୋଜିକି ବାହାର କରିପାରିଲନି, 10 ଦିନ ଭିତରେ ତାଙ୍କୁ ଖୋଜିକି ବାହାର କରିଦବ?
ଯଦି 10 ଦିନ ଭିତରେ ମୁଁ ମୋ ମାଙ୍କୁ ଖୋଜି ନ ପାଇପାରିବି, ତାହେଲେ ମୁଁ ମୋ ମାଙ୍କୁ ଖୋଜିବା ଛାଡ଼ିଦେବି।
ରାଜ, ରାଜ ଶୁଣ।
ଆଜି ତୁ ମୋତେ ଅଟକାନି ଦିଦି। ଆଜି ମୁଁ ଯାହା କହୁଛି, ଯାହା କରୁଛି, ଏକଦମ ଠିକ୍ କରୁଛି ଆଉ ଠିକ୍ କହୁଛି। ମିଷ୍ଟର ଜୟଶଙ୍କର, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇ 10 ଦିନ ଭିତରେ ସେ ଯୋଉଠି ବି ଥାନ୍ତୁ, ଦୁନିଆର ଯୋଉ କୋଣରେ ଥାନ୍ତୁ, ମୁଁ ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରାଇବି। ଯଦି ପାରୁଛନ୍ତି ଅଟକେଇକି ଦେଖାନ୍ତୁ। ଯାହାକୁ ଡାକିବାର ଅଛି ଡାକନ୍ତୁ, ଆପଣଙ୍କ ଭଉଣୀ, ଆପଣଙ୍କ ଭାଇ, ଆପଣଙ୍କ ବୋହୂ, ଯାହାର ହେଲ୍ପ ନେବା କଥା ନିଅନ୍ତୁ, କିନ୍ତୁ ମୁଁ ମୋ ମାଆଙ୍କୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରେଇବି ମାନେ ଠିଆ କରେଇବି। ଏକଥା ସତ, ସତ, ସତ। ଆପଣଙ୍କ ବର୍ଥଡେ ଦିନ ମୁଁ ଆପଣଙ୍କୁ ମୋ ମାଆଙ୍କୁ ଗିଫ୍ଟ ଦେବି, ମନେ ରଖନ୍ତୁ। ରାନୀ, ରାନୀ,
ଛାଡ଼ ମୋ ହାତ।
ଆରେ ମୋ କଥା ତ ଶୁଣ ଆଗ।
ମୁଁ କହିଲି ନା ଛାଡ଼ ମୋ ହାତ ରାଜ, ଛାଡ଼।
ରାଗିଛ ମୋ ଉପରେ?
କାହିଁକି? ମୁଁ କ'ଣ ରାଗିପାରିବିନି? ଏ ଘରେ କ'ଣ କେବଳ ତମେ ହିଁ ରାଗିପାରିବ, ଆଉ କେହି ନୁହଁ?
ଆରେ କାହିଁକି ରାଗିଛ ତ ଆଗେ କୁହ।
ତମର କ'ଣ ହେଇଛି ରାଜ? ତମେ ଏମିତି କଥାବାର୍ତ୍ତା କଲ କାହିଁକି?
କ'ଣ କହିଲି ମୁଁ?
ତମେ ବାପାଙ୍କ ସାମ୍ନାରେ ଏବେ ଚ୍ୟାଲେଞ୍ଜ କରି ଆସୁଛ ନା?
ଓ, ତମ ବାବାଙ୍କ ସାମ୍ନାରେ କଥା କହିଦେଲି ବୋଲି ଚ୍ୟାଲେଞ୍ଜ କଲି ମୁଁ ତାଙ୍କୁ, ଏଇଥିପାଇଁ ମୋ ଉପରେ ରାଗିଛ?
ହଁ, ସେଇଥିପାଇଁ। ତମେ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ କଲ କାହିଁକି? ଆଉ ତାଙ୍କ ସାମ୍ନାରେ ଏତେ ବଡ଼ ବଡ଼ କଥା କହିକି ଆସିବା କ'ଣ ଦରକାର ଥିଲା? 10 ଦିନ ଭିତରେ ତମକୁ ଯଦି ତମ ମା ନ ମିଳନ୍ତି, ତମେ କ'ଣ ଖୋଜିବା ବନ୍ଦ କରିଦେବ?
ତାମାନେ କ'ଣ କହିବାକୁ ଚାହୁଁଛ ତମେ? ମୁଁ ତମ କଥା କିଛି ବି ବୁଝିପାରୁନି। ଆକ୍ଚୁଆଲି ତମେ କାହା ସାଇଡ୍ରେ ଅଛ କୁହ ମତେ।
ମୁଁ ଯାହା ସାଇଡ଼୍ରେ ବି ରୁହେ, କଷ୍ଟ ତ ମୋତେ ହେଉଛି ନା।
ରାନୀ, ଯାହା କହିବା କଥା ସିଧା ସିଧା କହିଦେଇ ଯାଅ।
ତମେ ରାଗରେ ଯାହା ପାରୁଛ ତାହା ଚ୍ୟାଲେଞ୍ଜ କରିଦେଇ ଆସୁଛ। ଥରେ ଚିନ୍ତା କର ରାଜ, ତମେ ଜିତିବ ନହେଲେ ବାପା ଜିତିବେ, ତମ ଦି ଜଣଙ୍କ ଭିତରୁ ଯିଏ ବି ଜିତୁ, କଷ୍ଟ ତ ମତେ ହବ ନା। ଯଦି ତମେ ଜିତିବ ତାହେଲେ ବାପା ତାଙ୍କ ପୁଅକୁ ହରେଇ ବସିବେ, ଆଉ ଯଦି ବାପା ଜିତିଲେ ତାହେଲେ ତମେ ସବୁଦିନ ପାଇଁ ତମ ମାଆଙ୍କୁ ହରେଇ ବସିବ ରାଜ। ଆଉ ତମ ଦି ଜଣଙ୍କ ଭିତରୁ ଯିଏ ବି କଷ୍ଟରେ ରହିବ, ତା କଷ୍ଟ ଦେଖି ମୁଁ କେମିତି ଖୁସିରେ ରହିପାରିବି? ତମେ ଏ କଥାକୁ ବୁଝିପାରିବନି ରାଜ। ତମ ପାଇଁ ତମ ରାଗ କେବଳ ଇମ୍ପୋର୍ଟାଣ୍ଟ, ଆଉ କିଛି ବି ନୁହଁ। ତମକୁ କ'ଣ ଲାଗୁଛି 10 ଦିନ ଭିତରେ ସବୁ କିଛି ହେଇଯିବ? ରାଜ, ତମେ କ'ଣ ସବୁବେଳେ ନିଜ ବିଷୟରେ ହିଁ ଚିନ୍ତା କରି ଚାଲିବ? ଅନ୍ୟମାନଙ୍କ କଷ୍ଟ ବିଷୟରେ ତମର କ'ଣ ଟିକେ ବି ଚିନ୍ତା ନାହିଁ?
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ନାଇଁ ନାଇଁ, ଯଦି ଏ ଉଠି ପଡ଼ିବେ ତାହେଲେ ତାଙ୍କ ଉପରେ କାହିଁକି ହାତ ପକେଇଛି ବୋଲି ଏବେ ମୋ ଉପରେ ଦୋଷ ଦେବେ। ଥାଉ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର।
ଆରେ ଆରେ, ତୁମେ ଇଏ କ'ଣ କରୁଛ? ହୁଁ, ସବୁ ଜାଣିଛି ମୁଁ।
ସବୁ ଜାଣିଛ ମାନେ?
ତମେ ହିଁ ମୋ ହାତକୁ ତମ ଉପରେ ପକେଇକି ଜାବୁଡ଼ି ଧରି ଶୋଇଥିଲ।
ଓହୋ, ତାହେଲେ ତମେ ସବୁ ଜାଣିସାରିଛ। ତାମାନେ ତମେ ସତରେ ଶୋଇନଥିଲ, ଶୋଇବାର ନାଟକ କରୁଥିଲ ନା?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସେ ଶିଖା, ଏବେ ଯାହା ହେଉଛି ତମ ଇଚ୍ଛା ଅନୁସାରେ ହେଉଛି।
କୁଆଡ଼େ ଯାଉଛୁ ଶୋଭନ? ରେଷ୍ଟ ତ ନିଅ।
ଶିଖା, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯେମିତି ହେଲେ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ।
ଆପଣ କୁଆଡ଼େ ବି ଯାଆନ୍ତୁନି ଶୋଭନ ଭାଇ, ରେଷ୍ଟ କରନ୍ତୁ।
ଶୋଭନ ନ ଗଲେ ସ୍କୁଲରେ ତୋ ଉପରେ ପ୍ରେସର ପଡ଼ିବ।
ଦିଦି, ମୋତେ ଟିକେ ବି ପ୍ରେସର ହେବନି। କେବଳ 10 ଦିନ ଭିତରେ ମୋ ମାଆଙ୍କୁ ଖୋଜିବା ଛଡ଼ା ମୋର ଅନ୍ୟ କୌଣସି କାମ ନାହିଁ।
ଠିକ୍ ଅଛି ରାଜ, ୟା ଭିତରେ ତୋର ଯାହା ବି ସାହାଯ୍ୟ ଦରକାର ତୁ ମୋତେ କହିବୁ। ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ତୋ ପାଇଁ କରିବି।
କିନ୍ତୁ 10 ଦିନ ଭିତରେ ତୁ ତାଙ୍କୁ କୋଉଠୁ ଖୋଜିକି ବାହାର କରିବୁ ରାଜ?
ଆଚ୍ଛା, ଆପଣ ଯେଉଁଠିକି ଯାଇଥିଲେ ଶୋଭନ ଭାଇ, ସେଠୁ କ'ଣ କିଛି ବି ଖବର ମିଳିଲାନି?
ନାଇଁ ରାଜ, କିଛି ଖବର ମିଳିଲାନି, କାହିଁକିନା ମୁଁ ସେଠିକି ଯିବା ବେଳକୁ ମୋତେ ଆଟାକ୍ ହେଇଗଲା, ସେଇଥିପାଇଁ ମୁଁ କିଛି ଖବର ପାଇଲିନି।
ତାହେଲେ ଆମକୁ ଏବେ କେବଳ ଏତିକି ଖବର ନେବାକୁ ପଡ଼ିବ କି ଇଏ ଏଇ ସ୍କୁଲ କରିବା ଆଗରୁ କ'ଣ କରୁଥିଲେ, ତାହେଲେ ଯାଇ ଆମକୁ ଆମ କ୍ଲୁ ମିଳିଯିବ।
ଠିକ୍ ଅଛି, ମୁଁ ସେସବୁ ବିଷୟରେ ଇନଫର୍ମେସନ୍ କଲେକ୍ସନ୍ କରୁଛି।
Thank you Shobhan ଭାଇ, ମୋର ବହୁତ କାମ ଅଛି ଆଜି, ମୁଁ ଆସୁଛି।
ଶିଖା, ଆସନ୍ତା 10 ଦିନ ଭିତରେ ଆମର ବହୁତ କାମ କରିବାର ବାକି ଅଛି। ତମେ ତ ଘରେ ରହିବ, ମୋତେ କିନ୍ତୁ ରାଜ ସହିତ ବହୁତ ଗୁଡ଼ାଏ ଜାଗା ବୁଲିବାର ଅଛି। ଶିଖା, କ'ଣ ହେଲା? କ'ଣ ଭାବୁଛ?
ଗୋଟେ କାମ ଅଛି ଶୋଭନ, ତାକୁ ଶୀଘ୍ର କରିବାକୁ ପଡ଼ିବ।